ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ମୋର ଆଶା। ଆଜି ମୋ ପୁଅ ପ୍ରଥମ କରି ସ୍କୁଲକୁ ବାହାରିଛି। ସ୍କୁଲକୁ ଯିବ ଟିକେ, ନୂଆ ସ୍କୁଲଟା। ଯିବା ଏବେ ତାକୁ ଛାଡ଼ିବା ପାଇଁ। ସ୍କୁଲ ବିଷୟରେ ମୁଁ ବି ଜାଣିନି, ସେ ବି ଜାଣିନି। ପ୍ରଥମ କରି ଯାଉଛି ଆଜି ତାକୁ ଛାଡ଼ିବା ପାଇଁ, ଛାଡ଼ିକି ଆସିବ। ଆଜି ତାକୁ ତା ବାପା ତାକୁ ପିନ୍ଧେଇ ପାନ୍ଧେଇ ଦେଉଛି। ତା ଜୋତା, ତା ଡ୍ରେସ୍ ତାକୁ ତା ବାପା ଆଜି ପିନ୍ଧେଇ ଦେଉଛି। ସବୁଦିନ ଗାଁ ସ୍କୁଲରେ ମୁଁ ପିନ୍ଧେଇ ଦେଉଥିଲି। ଆଜି ଫାଷ୍ଟ ଟାଇମ୍ କରି ତା ବାପା ଆଜି ପିନ୍ଧେଇ ଦେଉଛି। ସେ ଖୁସି ହେଇଯାଉଛି, ଆଜି ବାପା ପିନ୍ଧେଇ ଦେଉଛି ବୋଲି କହୁଛି। ଆଉ ଯିବା ବାଟରେ ଗୋଟେ ମନ୍ଦିର ଅଛି, ସେଥିପାଇଁ ମୋ ପୁଅକୁ ବାଟରେ ଗଲାବେଳେ ମନ୍ଦିର ଟିକେ ନେବି। ଠାକୁରଙ୍କ କତିରେ ସେ ଦର୍ଶନ କରିବ, ସ୍କୁଲ ଠାକୁରଙ୍କ କତିରେ ନମସ୍କାର ହେବ, ତାପରେ ସ୍କୁଲ ଯିବା। ଏଇନା ଛୋଟ ମନ୍ଦିର, ମହାଦେବ ମନ୍ଦିର ଆମର। ମୋ ପୁଅ ନମସ୍କାର ହେଉଛି ଠାକୁରଙ୍କୁ, ଦର୍ଶନ କରିକି ଯିବା ସ୍କୁଲ। ଦେଖନ୍ତୁ, ବାଟ ସାରା କେତେ କଚଡ଼ା ପଡ଼ିଛି ଦେଖୁଛ ନା? ସକାଳୁ ସକାଳୁ କେତେ ନାସ୍ନା ହେଉଛି ଯେ କୁହନା। 2ଟା ଖଣ୍ଡେ ବେଳକୁ ଆସିଲେ ପୁରା ସଫା ଥିବ ଦେଖିବ। ଏଇଟା ତାଙ୍କ ସ୍କୁଲ ଭିତର ଦେଖନ୍ତୁ। ହଁ, ତାର କାନ୍ଧରେ ବ୍ୟାଗ୍ ପକାଇ ଦେଉଛି, ଏବେ ଯିବା।
ଭାବନା।
ଭିତରକୁ ସବୁ ଅଛି।
ବାଏ।
ମାନେ ସବୁ ବସିଛନ୍ତି ଚେୟାର ଉପରେ। ଆମେ ବି ଟିକେ ମ୍ୟାମ୍ ମାନଙ୍କୁ ଦେଖା କରିକି ଯିବା, କାହିଁକିନା ପ୍ରଥମ କରି ମୋ ପୁଅକୁ ଛାଡ଼ିକି ଯିବେ ନା, ଜାଣିନି ସ୍କୁଲ ବିଷୟରେ, କହି କହି ଟିକେ ଦେବା। ଆଉ ଭିତରକୁ ଯାଇକି ସେ ଖେଳିବ, ଦେଖ ଏଇଟା ଖେଳୁଛି। ମ୍ୟାମ୍ ମାନେ ବସିଛନ୍ତି, ଟିକେ ଦେଖା କରି କଥା ହେଇକି ଯିବା। ଆଉ ତାପରେ 2ଟା ଖଣ୍ଡେ ବେଳକୁ ଯିବା, ନେଇକି ଆସିବା ତାକୁ। ଦେଖନ୍ତୁ।
ଏବେ ଯିବା ପୁଅକୁ ଆଣିବା। ତ ଯାଇଥିଲି, ଛାଡ଼ି ଦେଇକି ଆସିଥିଲି। ଏବେ 2ଟା 1:30 ହେଲାଣି, ଆସି ପୁଅକୁ ଯିବା ନେଇକି ଆସିବା। ଚାଲ ଯିବା ଦେଖିବା ଏବେ ସ୍କୁଲ।
ଏବେ ଦେଖନ୍ତୁ ରାସ୍ତା କେତେ ସଫା ଅଛି। ମୁଁ ଆପଣଙ୍କୁ କହିଥିଲି ନା ସକାଳେ କେତେ କଚଡ଼ା ଇଏ କରୁଛି। ଏବେ 1, 1:30 ବେଳେ ଆସିଲି, ଦେଖ କେତେ ସଫା ଅଛି ରାସ୍ତା।
ମେଘ ବି ହେଲାଣି।
ବର୍ଷା ବି ଆଣିଲାଣି।
ଯାଇକି ରହିବାକୁ ପଡ଼ିବ।
ଛତା ବି ଆଣିନି ସାଥିରେ। ଦେଖନ୍ତୁ, ଏଇ ସ୍କୁଲ ଛୁଟି ହେଲା, ସବୁ ପିଲା ବାହାରୁଛନ୍ତି, ମାନେ ତାଙ୍କର ଲାଇନ୍ ଦେଇକି ପିଲା ଆସୁଛି, କାହିଁକିନା ଆମର ଛୁଟି ହେଲେ ଦୌଡ଼ା ଦୌଡ଼ି କଲେ କାଳେ ପିଲା ପଡ଼ିଯିବେ, ସେଥିପାଇଁ ତାଙ୍କର ଲାଇନ୍ ଦେଇ ପିଲା ଛାଡ଼ିବେ। କେଜି, LKG ଛାଡ଼ିବେ, ତାପରେ 1, 2, 3।
ଆଜି ଫାଷ୍ଟ ଟାଇମ୍ ଯାଇଥିଲା, ଖୁସି ବି ଅଛି। ହେଲେ ବି ଦେଖିବା।
ମେଘ ବି ପକେଇଲାଣି, ମା ପୁଅ ଯାଉଛୁ।
ଆମେ ଆସିଗଲି।
ଆସିଗଲି ସ୍କୁଲ।
ଫାଷ୍ଟ ଟାଇମ୍ ଯାଇଥିଲି ସ୍କୁଲକୁ।
ଫାଷ୍ଟ ଟାଇମ୍ ଯାଇଥିଲି, କାଲି ଗଲି। ଆଜି ପାଠ ପଢ଼ା ହେଲା, ଭଲ ଭଲ ଲାଗିଲା ସ୍କୁଲ। କାଲି ମିଳିବି, ବାଏ।